13 କେ 13, 13 26, 13 39, 13 ଚଉକ 52।
ମଗେଇ କଣ କହୁଛୁ? ତତେ ପରା କହିଲି ଫଟାଫଟ କହିବାକୁ।
ଫଟାଫଟ ମତେ ଆସିନି।
13 ସତା କେତେ?
91।
91। 13 ଦଶା କେତେ?
130। 13 ଦଶା 150।
150।
13 ତୋର ବାହାର କରୁନୁ, ଦେଖ ସମୟ ୱେଷ୍ଟ କଣ, 12ଟା ଆସି 1 ହେଲା।
ତୁ ତତେ ତ ଆସୁନି, ମୁଁ କେମିତି କହିବି? ତତେ ତ ଆସୁନି, ମୁଁ କେମିତି ତାହେଲେ
ହଁ, ମତେ ଆସିନି, ମୁଁ ପୁରା ଗଧୁଡ଼ିଟା।
ତାହେଲେ ଏବେ 12 ଗୁଣିକା ପଚାରୁଛି।
ମୋ ଧନ ପାଠ କରିଦେବ ତାପରେ।
1200 କଣ?
1200କୁ 72।
12 ସତା?
12 84।
ଏତେ ଲେଟ୍?
ଏତେ ଲେଟ୍ କଣ? କେମିତି କଣ ଏକ୍ସପ୍ରେସ୍ ନା କଣ? ଆଣୁନୁ, ଆଣୁ ଧନଟା।
ନା ନା, ତତେ ତ ଆସୁନି, ମୁଁ କଣ ପାଇଁ ପଢ଼ିବି କହ? ତତେ ତ ଆସୁନି, ମୁଁ କଣ ପାଇଁ ପଢ଼ିବି?
ଆଣୁନୁ।
ନା, ତୁ କହୁନୁ।
ତ 10ଟା ଯାକ ଭର୍ବ ହେଇଗଲା?
ନା।
ଭଗବାନ ଧନ, 12:30, 1 ହେଲାଣି, ଖାଇବି କେତେବେଳକୁ, ଶୋଇବୁ କେତେବେଳକୁ, ଉଠିବୁ ପୁଣି ଆହୁରି 4ଟା ବେଳକୁ ପୁଣି ଘୋଷା ପାଠ। ହଁ, ଠିକ୍ ଧନଟା ପରା।
ନା ନା।
ମୋ କହୁଛନ୍ତି ସବୁ ପାଠ କରିଦେବ।
ନା ନା, କିଛି ଶୁଣା ଶୁଣି ନାହିଁ ମତେ। ନା, କିଛି।
ଖାତାଟା କେଠି ଥଉନୁ।
ମୁଁ ଖାତା ଥୋଇଲେ ତୁ ଦେଖେଇଦବୁ ମୋ ଅକ୍ଷର ସମସ୍ତଙ୍କୁ।
ମୁଁ କାହା ଅକ୍ଷର ଦେଖେଇବ? ମୋ ପୁଅର ତ ମୁଁ ଜାଣିଛି, ମୋ ପୁଅର ଏମିତିରେ ଭଲ ଅକ୍ଷର ନୁହଁ, ଦେଖେଇ କାହିଁ ଲଜ୍ଜିତ ହେବି।
ମାମା, ଗୋଟେ କଥାଟା।
ଭର୍ବଟା ପଚାରିଦେବି, ଦେଖି ମୋ ପୁଅର ମନ ଅଛି।
ନା ନା ନା, ଏଇ ନା ନା, ଆଉ ଟିକେ
ହଉ, ସିଙ୍ଗ କହ, ସିଙ୍ଗ କହ।
ନା ନା, ଏନା କହୁନି।
ସିଙ୍ଗ, ସିଙ୍ଗ।
SING, sing. Sing ଅର୍ଥ ଗୀତ ଗାଇବା।
ଆଉ ଗୋଟେ କ'ଣ? Sink.
SINK, sink.
Sink ଅର୍ଥ? ଦଉନୁ ମୋ ଧନ, ମୋର ବି ମନେ ନାହିଁ ସେ ୱାର୍ଡ଼ର ଅର୍ଥଟା। ଆଗ ଆଗ ଗୁଡ଼ା ପଚାରିଦେବି।
ନା।
ଦଉନି, ଏମିତି ଇରିଟେଟ୍ ହେଲେ କେମିତି ପାଠ ପଢ଼ିବୁ?
ନା ନା, ତତେ ତ ଆସୁନି, ମୁଁ କେମିତି
ଆଉ ମତେ ଆସୁନି, ମୁଁ ଗୋଟେ ଗଧଡ଼ି। ଆଣେ।
ଗଧଡ଼ି କାନ୍ଧରେ ମୁର୍ଗା ମାନେ ମୁର୍ଗା ମୁର୍ଗା।
ନାଇଁ, ମୁଁ ମୁର୍ଗା ବନେଇ ପାରିବିନି।
କୁକୁଡ଼ା ମାନେ କୁକୁଡ଼ା ମଉଜା।
कैसे अजीब बच्चा हो तू, मैं दिमाग को बिल्कुल दही बना के रखे हो।
ଏ ଦହି ନାହିଁ।
ଷ୍ଟାଣ୍ଡ, ଷ୍ଟାଣ୍ଡ ସ୍ପେଲିଂ କଲ, ଷ୍ଟାଣ୍ଡ।
ଷ୍ଟାଣ୍ଡ କ'ଣ ଲେଖା ହେଇଛି?
ନା, 10ଟା ଭର୍ବ ଦେଲେ ସେ ଷ୍ଟାଣ୍ଡ ବି ଅଛି।
ମିଛ କଥା।
କଣ ମିଛ କଥା? ଦେଖିଲୁ ଷ୍ଟାଣ୍ଡ ଅଛି ନା ନାଇଁ? ଷ୍ଟାଣ୍ଡ ସ୍ପେଲିଂ କରୁନୁ।
ଷ୍ଟାଣ୍ଡ ନାହିଁ ପରା।
ଭଗବାନ, ଷ୍ଟାଣ୍ଡ ସ୍ପେଲିଂ କଲୁ। ଭଗବାନ, ତୁ କିଭଳି ବିରକ୍ତ କରୁଛୁ ମତେ।
ତତେ ତ ଆସୁନି।
ମତେ ତ ଆସୁନି ବୋଲି ତତେ ଟ୍ୟୁସନ୍ କରିଦେଇଛି। ତୋ ଭଳିଆ କେମିତି କୋଉ ପିଲା ହଉନଥିବେ ଯାହା ଦେଖିବୁ ସମସ୍ତେ ଯୋଉ ତୋ ଭିଡ଼ିଓଟା ପଠେଇଥିଲି ପରଦିନ, ସମସ୍ତେ କହନ୍ତି, ବୋପାଲୋ କି ଗଧ।
ହଁ, ଠିକ, ମୁଁ କହନ୍ତି ଅଛି ଗଧ, ତୁ ଯା ସେଇଟା।
ହେ, ଏତେ କାନ୍ଦୁଛି। ଆଉ ଜଣେ ଆଣ୍ଟି ଲେଖିଛନ୍ତି, ମୋର 3 ବର୍ଷର ଝିଅ, ସେ ଆରାମସେ ସ୍କୁଲ ପଳାଉଛି। ତ ପାଠ ପଢ଼ିବା ପାଇଁ ଆକ୍ଚୁଆଲି ବହୁତ ୟା ସହିତ ମୋତେ ଗଜଗଜ ହେବା ପାଇଁ ପଡ଼ିବ।
ଭିଡ଼ିଓ କରୁଛୁ?
ମୋତେ ବହୁତ ଆକ୍ଚୁଆଲି ଗଜଗଜ ହେବା ପାଇଁ ପଡ଼େ ୟା ସହିତ, ଆପଣମାନେ ଦେଖୁଥିବେ। ତ ମୁଁ ସେଥିପାଇଁ ମୋବାଇଲଟା ଅନ୍ କରିକି ଥୋଇଲି। ଆଉ ତାକୁ କେତେ ମାନେ ପାଲେଇବା ପାଇଁ ପଡ଼ୁଛି ପାଠ ପଢ଼ା ପାଇଁ। ମୁଁ ଜାଣିନି ଆପଣମାନେ କେମିତି କ'ଣ ପଢ଼ାନ୍ତି। ବାକି ମୁଁ ଏମିତି ଗେଲାଏ ଗେଲାଏ, ଯେତେବେଳେ ଅଧିକ ଇରିଟେଟ୍ ହୁଏ ପୁରା ବାଡ଼େଇ ପକାଏ। ଆଣ ମୋ ଜଣଙ୍କୁ ପଚାର, ଏବେ ଦେଖିବେ ପୁରା ଫଟାଫଟ ସେ କେତେ ସୁନ୍ଦର ଭର୍ବ ଗୁଡ଼ାକ ସବୁ ସ୍ପେଲିଂ ସହିତ ଆନ୍ସର୍ ବି କରିଦେବ, ତାର ଉତ୍ତର ଗୁଡ଼ା ବି କରିଦେବ।
ତୁ ଅକ୍ଷର ଫକ୍ଷର
କିଛି ଅକ୍ଷର ଦେଖେଇବିନି ମୁଁ ଜମା ବି। ପ୍ରମିସ୍ କରୁଛି, ମୁଁ କାହାକୁ ମୋ ପୁଅର ଅକ୍ଷର ଦେଖେଇବିନି, କାହିଁକିନା ମୋ ପୁଅର ସବୁଠୁ ୱାର୍ଲଡର ସବୁଠୁ ସୁନ୍ଦର ଅକ୍ଷର।
ସୁନ୍ଦର।
ମୁଁ ରାଣ ପକେଇଲି ନା, ମୁଁ ଦେଖେଇବିନି ବୋଲି। ଦେଖେଇବିନି ମାନେ ମୁଁ ଖାଲି ପଚାରିବି, ସାଇନ୍, ସାଇନ୍।
SIN।
ନା, ସାଇନ୍ ସ୍ପେଲିଂ ଭୁଲ କଲୁ।
S I SHINE, shine.
ଶୁଣ। Sign ଅର୍ଥ କିରଣ ଦେବା। ସୁଟ୍।
SHOOT।
Shoot ଅର୍ଥ?
ଗୁଳି ମାରିବା।
ସ୍ପିକ୍।
SPEAK।
Speak, speak ଅର୍ଥ?
କଥା କହିବା।
ହଁ, ଧନ ତ କହିଦେବ ସବୁ। ମୁଁ ଟାଣେ, କ'ଣ ହବ?
ଇଏ।
ଟାଣିବାର ଇଂଲିଶ କ'ଣ? ଟାଣିବାର ଇଂଲିଶ କ'ଣ କ'ଣ?
DRAW।
DRAW କ'ଣ?
ଡ୍ର।
ପାଟିରୁ ସେଟା ବାହାର କରୁନୁ। ପାଠ ପଢ଼ିଲେ ଆଟଲିଷ୍ଟ ଟିକେ ପାଠ ଭଲରେ ପଢ଼େ। ଡ୍ର, ଡ୍ର ଅର୍ଥ ଟାଣିବା।
ଟାଣିବା।
ତ ସେ ଆକ୍ଚୁଆଲି ଭଲ ପଢ଼େ, କିନ୍ତୁ ଭାରି ନଖରା କରେ ପାଠ ପଢ଼ିବା ପାଇଁ।
ଥାଉ ମାମା, ଥାଉ ମାମା।
କାହିଁକି ଥାଉ, କାହିଁକି ଥାଉ ପାଠ?
ଅକ୍ଷର ଦେଖେଇବୁ।
ମୁଁ କାହାକୁ ଦେଖେଇବିନି, ମୁଁ କାହାକୁ ଦେଖେଇବିନି। 7 ଡେଜ୍ର ନେମ୍ କହିଲୁ, ସ୍ପେଲିଂ ସହିତ କହିବୁ। 7 ଡେଜ୍ର ନେମ୍ ପାଟିରୁ ତୁ କେତେ ଥର ମନା କଲି?
ମୁଁ ଆଉ ପଢ଼ିବିନି, ମତେ ଇଚ୍ଛା ହଉନି, ଆସିକି 12ଟା ହେଲାଣି।
ଆମ ପୁଅର 7 ଡେଜ୍ର ନେମ୍ କହିବ। ଏଇଟା ବାସ୍ ଲାଷ୍ଟ କହିଦେ, ଆଉ କିଛି କହିଦେବୁ। କ'ଣ ପାଇଁ ଏମିତି ଭାବୁଛୁ? ମୁଁ କିଛି ବୁଝିପାରୁନି ତୋ କଥା। ତୋତେ ପଚାରୁ, 7 ଡେଜ୍ର ନେମ୍ କହ। ଦେ ସେ କଥା ହାତକୁ ମୋତେ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
କ'ଣ 7 ଡେଜ୍ର ନେମ୍? ଜାନୁଆରୀ ଫେବୃଆରୀ କହୁଛି। 7 ଡେଜ୍ର ନେମ୍ କ'ଣ?
ମଜାକ କରୁଥିଲି।
ହଁ, କହ।
Sunday, Monday, Tuesday, Wednesday, Thursday, Friday, Saturday.
ଏ ପାଖକୁ ଆ, ପାଖକୁ ଆ। ସଣ୍ଡେ ସ୍ପେଲିଂ କରେ।
Sunday Sunday, Monday Monday, Tuesday Tuesday, Wednesday Wednesday, Thursday Thursday.
ତାପରେ ଫ୍ରାଇ।
Friday Friday ଅର୍ଥାତ୍।
ପାଟିରୁ କେତେ ଥର କହିଲି ସେଟା ବାହାର କର ବୋଲି।
ଫ୍ରାଇଡେ।
ତାପରେ?
SATRD।
କ'ଣ?
ସଟରଡେ ବି।
ହଁ, SATUR
DAY।
Saturday ଗଲା। ଆଉ 12 ମନ୍ଥସ୍ ନେ?
ତୁ ଗୋଟେ।
ଏଇ ଗୋଟେ ଲାଷ୍ଟ। ଆଉ ନା, ଏତିକି କହିଦେ, ଏତିକି, ଆଉ ଜମା କହିବୁନି। ଏତିକି, ଏଇ ଗୋଟେ ଗୋଟେ, ଏଇ ଗୋଟେ ପରା ଆଉ।
Please Mama, please, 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 please.
ଜମା ନାହିଁ। ଏଇଟା ପୁରା ଲାଷ୍ଟ। ୟା ପରେ ଆଉ ଜମା ପଚାରିବି। ୟା ପରେ ଯଦି ଖାତା ଖୋଲିବି, ତାପରେ କହିବୁ। ମୋ ପୁଅ ଖାଲି ଜାନୁଆରୀ ଫେବୃଆରୀଟା କହିଦେବ, 12 ମନ୍ଥସର ନେମ୍ କହିଦେବ, ଆଉ କିଛି ନାହିଁ। କହ।
ମୁଁ
ଖାଲି ଜାନୁଆରୀ ଫେବୃଆରୀ କହିବୁ। ହଁ, ଆଉ ସ୍ପେଲିଂ କହିବୁନୁ, ଖାଲି କହୁନୁ।
ସ୍ପେଲିଂ କହିକି ମୁଣ୍ଡ ଖରାପ ହେଲା।
ହଁ, ସ୍ପେଲିଂ କହୁନୁ, ହଁ।
January, February, March, April, May, June, July, August, September, October, November, December.
ଆଉ ଇଏଟା ମୋ ପୁଅ ଖାଲି ଭର୍ବ ତିନିଟା କହିଦେବ। ମୋ ପୁଅର ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମୁଁ ଭିଡ଼ିଓ ବନେଇଛି, ମୋ ପୁଅ କେତେ ପାଠ ପଢ଼ୁଛି ଦେଖିବା ପାଇଁ। ମୋ ପୁଅ ତାହେଲେ କହିବା, ମୋ ପୁଅ ତାହେଲେ କହିବା ସିଙ୍କ୍।
SINK।
Sink, ପାଟିରୁ ସେଟା ବାହାର କରେ।
ସିଙ୍କ୍ ଅର୍ଥ ହେଲା।
ସିଙ୍କ୍ ଅର୍ଥ କ'ଣ ମନ ନାହିଁ, ଗଧ।
ଗଧୁ।
Sit.
SIT sit, sit ଅର୍ଥ ବସିବା।
ମୋ ପୁଅର ତ ହେଇଯାଇଛି।
ସେଠି।
ଆମ ବୋଉ 13 ପଣିକିଆ ମଗେଇଦେବ, ହେଇଗଲା।
13 ପଣିକିଆ ମୁଁ ସିନା ପ୍ରାକ୍ଟିସ୍ କରିଥିଲେ।
ବାରକ?
ପ୍ରାକ୍ଟିସ୍ କରି।
ବାରକ କାଲି ଟ୍ୟୁସନରେ କହୁଥିଲେ, ମୁଁ ଶୁଣିଛି, ଜମା ଭୁଲିଲାନି ମୋତେ। କହ।
ନା ନା, ତୋର କଣ ଗୋଟେ।
ଏଇ ବାରକ ପଣିକିଆ। ମୋ ପୁଅର କିନ୍ତୁ ପାଠ ଆଦାୟ ହେଉଛି। ମୋ ପୁଅର ସମସ୍ତେ ଭିଡ଼ିଓ ଦେଖିବେ, ମୋ ପୁଅ କେତେ ଭୁଲ ଭାଲ ଉତ୍ତର ଦେଉଛି। ତ ଆମ ପୁଅ ବାରକ ପଣିକିଆ କହିଦେବ, ଆଉ କିଛି ନାହିଁ। ଏଇଟା ଛାଡ଼ିଦେବି ଲାଷ୍ଟ। ଚାଲ, ଖୁଡ଼ିକି ଯିବ, ଖୁଡ଼ି ଖାଇ, ଖୁଡ଼ି ଗାଧେଇ ଖାଇବ।
13 ପଣିକିଆ ଘୋଷିବି, ତୁ ଟାଇମ୍ ୱେଟ୍ କରୁଛୁ।
ତୁ ବାରକ ପଣିକିଆଟା କହିଦେଉନୁ।
କହିଦେବି।
କହିବୁ ତ କ୍ୟାମେରା କରିବି ଶୁନୁ। ଆଉ ସେ ଆକ୍ଚୁଆଲି କହିବନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି ତାକୁ ମୁଁ ବସେଇ ବସେଇ ପୁରା ପାଲେଇ ପାଲେଇ ପାଠ ଯାହା ଯେତିକି ଆଦାୟ କରିପାରିଲି। ଆଉ ଲାଗୁଛି ଆଉ କରିପାରିବିନି, କାହିଁକିନା ମୋତେ ପୁଣି 4ଟା ବେଳକୁ ପୁଣି ଟ୍ରାଏ କରିବା ପାଇଁ ପଡ଼ିବ। ତ ଏ ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିବ, ଆଉ ଆଶା କରିବି କି ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ କେମିତି ହେଉଛି ଦେଖୁଥିବେ, ଜମା ବି ମାନେ ଏତେ ଦୁଷ୍ଟ, ଆରେ ବାପରେ! ଆଉ କିନ୍ତୁ ବହୁତ ସାଏ ନେଚର୍ର ସେ ଥାଏ, ମାନେ ବହୁତ ହେଲ୍ପିଂ, ତାର ହେଲ୍ପ କରିବା ପାଇଁ ସବୁବେଳେ ଇଚ୍ଛା, ବହୁତ ଦୟା ତାର ସବୁବେଳେ ଥାଏ। ପଶୁ ପକ୍ଷୀ କିଛି ଦୁଃଖୀ ଲୋକମାନଙ୍କୁ ଦେଖିଲେ ବି ସେ ବହୁତ ମାନେ ତାର ଦୟା ଥାଏ। ଆଉ ପାଠ ପଢ଼ିଲା ବେଳକୁ ଭାରି ନଖରା। ପାଠ ପଢ଼ିବା ତାର ଗୋଟେ ବଡ଼ ୱିକନେସ୍, ଯାହାକୁ ମାନେ ସେ ଚାହେଁନି ଟୋଟାଲ୍ ପାଠ ପଢ଼ିବା ପାଇଁ। କିନ୍ତୁ ମୁଁ ଘୋଷାରି ଘୋଷାରି ଯାହା ଯେମିତି କରେ। ଜାଣିନି ତାର କେମିତି କ'ଣ ଫ୍ୟୁଚର୍ ହେବ, କିନ୍ତୁ ଭାବୁଛି କି ମୁଁ ତାକୁ ଭଲସେ ଗଢ଼ି ପାରିବି ଆଉ ପାଠ ପଢ଼ାଇ ପାରିବି। ଆଉ ମୁଁ ସମସ୍ତଙ୍କୁ କହିଛି କି ମୋର ପାଠ ପଢ଼ି, ମାନେ ମୁଁ ଯେତିକି ଚାହେଁ ସେ ପାଠ ପଢ଼ି କିଛି ଗୋଟେ ଚାକିରି କରିବା ଅପେକ୍ଷା ମୁଁ ଚାହେଁ ସେ ଗୋଟେ ଭଲ ମଣିଷ ହଉ। ତ ସମସ୍ତେ ହାଇ କର, ହାଇ। ମୁଁ ଜମା ପାଠ ପଢ଼ୁନି କି ପଢ଼ିବାକୁ ବି ଚାହୁଁନି। ଆପଣମାନେ ମୋତେ ପଛେ ଖରାପ ଭାବନ୍ତୁ, କିନ୍ତୁ ମୁଁ ପଢ଼ିବାକୁ ଚାହୁଁନି। କହିଦେଉ ଟିକେ, କହିଦେ ଟିକେ, କହିଦେଉନୁ। କହ ମୁଁ ଗଧ ନମ୍ବର 1। ତ ଆଶା କରେ 2। ତ thank you so much, love you all.